ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆଜି ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଖୁସି ହେଇଯାଆନ୍ତୁ, କାହିଁକି ନା ଦୁଃଖ ପରେ ହିଁ ସୁଖର ଆରମ୍ଭ ହୋଇଥାଏ। ଆଜି ସକାଳ ଅଛି ତ ସଞ୍ଜ ହେବ, ରାତି ଜୀବନରେ ଅଛି ତ ସକାଳ ନିଶ୍ଚିନ୍ତ ହେବ। ଆଶା ଯେଉଁମାନେ ଛାଡ଼ି ଦିଅନ୍ତି, ସେମାନେ ଜୀବନରେ ବଞ୍ଚିବାର ନିଶା ଛାଡ଼ି ଦିଅନ୍ତି, ଆଉ ସେମାନେ ଆସୁଥିବା ସୁଖକୁ ମଧ୍ୟ ଏନ୍ଜୟ କରିପାରନ୍ତି ନାହିଁ। ଦୁଃଖ ହିଁ ଜୀବନର ସବୁଠାରୁ ବଡ଼ ସାଥୀ, କାରଣ ସୁଖ ଚାରିଦିନର। ଦୁଃଖ ଅଛି ତ ଚାରିଦିନର ସୁଖ ନିଶ୍ଚୟ ଆପଣ ପାଇବେ, ବିଶ୍ୱାସର କଥା। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 11 ନମ୍ବର ରାଶି। ରାଶି ହେଉଛି ପ୍ରିୟ କୁମ୍ଭ ରାଶି। ଅପେକ୍ଷାର ଅନ୍ତ ଘଟିଲା। ଆପଣମାନଙ୍କ ପାଇଁ ଏପ୍ରିଲ ମନ୍ଥର ମାସିକ ରାଶିଫଳ ପ୍ରସ୍ତୁତ ଆପଣ ସମସ୍ତଙ୍କ ପାଇଁ। କ୍ଷମା ଚାହିଁବି ସମସ୍ତଙ୍କଠାରୁ, କାହିଁକିନା ମୁଁ ଟିକେ ଲେଟ୍ ଅପଲୋଡ଼ କରୁଛି କୁମ୍ଭ ରାଶି ପାଇଁ। କାରଣ ହେଉଛି ମୁଁ ଯେକୌଣସି ଭିଡ଼ିଓ ଆଣିଥାଏ, ଆଗ ପରଫେକ୍ଟ ରିସର୍ଚ୍ଚ କରିଥାଏ, ଧ୍ୟାନ ମାଧ୍ୟମରେ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ପରଫେକ୍ଟ ଗଣନା କଲା ପରେ, ଧ୍ୟାନ ମାଧ୍ୟମରେ ଗୁରୁଙ୍କ ନିର୍ଦ୍ଦେଶ ପାଇଲା ପରେ ହିଁ ଭିଡ଼ିଓ ଆଣିଥାଏ। ତେଣୁ ଟିକେ ସମୟ ନିଶ୍ଚୟ ଲାଗିଥାଏ ମୋତେ। ମୁଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରିପାରୁନି। ଯାହା ହଉ, ବହୁତ ବଡ଼ କଥା ହେଉଛି ଆପଣ ସମସ୍ତଙ୍କର କମେଣ୍ଟସ୍ ହଉ, ଫୋନ୍ କଲ୍ସ ହଉ, ଗୁରୁଜୀ କେବେ ଅପଲୋଡ଼ ଭିଡ଼ିଓ। ବହୁତ ଭଲ ପାଇବା ପାଇଁ କୋଟି କୋଟି ଧନ୍ୟବାଦ ଆପଣ ସମସ୍ତଙ୍କର। କୁମ୍ଭ ରାଶି ଏପ୍ରିଲ ମାସ 2026ର ମାସିକ ରାଶିଫଳ ପ୍ରସ୍ତୁତ କରିବି। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ବିଶେଷ କଥା କହିବାକୁ ଚାହିଁବି। ଏବେ ଆପଣ ସମସ୍ତଙ୍କର ସମସ୍ୟାର ସମାଧାନ ପାଇଁ ମୁଁ ଆଉ ଏକ ରାସ୍ତା ବାହାର କରୁଛି। ଏବେ ଓଡ଼ିଶା ଭୁବନେଶ୍ୱରରେ ଆପଣମାନଙ୍କ ପାଇଁ ମୁଁ ନୂଆ ଅଫିସଟେ ଖୋଲିଛି, ଯେଉଁଥିରେ ଆପଣ ଅଫଲାଇନ୍ରେ ମଧ୍ୟ ଆସିକି ମୋ ସହିତ ଯୋଗାଯୋଗ କରିପାରିବେ। ଆଗ ଅନଲାଇନ୍ ମେସେଜ୍ ଦେଖୁଥିଲି, because ମୁଁ କାମାକ୍ଷାରେ ଆସାମରେ ବେଶୀ ସମୟ ରହୁଥିଲି, ଯେଉଁଥିପାଇଁ ଆପଣମାନେ ମୋତେ ବହୁତ କମ୍ ଅନଲାଇନ୍ ଦେଖିପାରୁଥିଲେ। ଏବେ ମୁଁ ଭୁବନେଶ୍ୱର ଓପନିଂ କରିଦେଇଛି, ତ ଆପଣମାନେ ଭୁବନେଶ୍ୱର ମୋତେ କଣ୍ଟାକ୍ଟ କରିପାରିବେ। ଲିମିଟେଡ୍ ସିଟ୍ ରହୁଛି, ଆପଣମାନେ ବୁକ୍ କରିନିଅନ୍ତୁ। ଡେଟ୍ ଆଣ୍ଡ ଟାଇମ୍ ଆପଣଙ୍କୁ ଦିଆଯିବ ଏବଂ ତା ସହିତ ଆପଣଙ୍କୁ ଲୋକେସନ୍ ମଧ୍ୟ କରେଣ୍ଟ ଦିଆଯିବ, ବଟ୍ ବୁକ୍ କରିନିଅନ୍ତୁ। ଆପଣ ସମସ୍ତଙ୍କର ସମାଧାନ ନିଶ୍ଚୟ ଫ୍ରଣ୍ଟ ଟୁ ଫ୍ରଣ୍ଟ କରିହେବ ଏବଂ ଅନଲାଇନ୍ ଅଲୱେଜ୍ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ରେ ହ୍ୱାଟ୍ସଆପ୍ ମାଧ୍ୟମରେ ଫୋନ୍ କଲେ ମଧ୍ୟ ଜାତକ ଦେଖିପାରିବେ ଘରେ ବସିକି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ତେଣୁ ସବୁବେଳେ ଗୋଟେ କଥା କହିଛି କି ଗୁରୁଙ୍କର ଶରଣାପନ୍ନ ହେଇଯାଆନ୍ତୁ, ଗୁରୁ ହିଁ ଶ୍ରେଷ୍ଠ। ଗୁରୁଙ୍କର ଶରଣାପନ୍ନ ହେଲେ କହନ୍ତି ଜୟ ଗୁରୁଦେବ, ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶର ଧାରା ନୂଆ ଆରମ୍ଭ ହେବାକୁ ଯାଉଛି ଏପ୍ରିଲ ମନ୍ଥରେ। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। କୁମ୍ଭ ରାଶି, ଆପଣଙ୍କର ରାଶିର ସ୍ୱାମୀ ସେକେଣ୍ଡ ହାଉସ୍ରେ ଗୋଚର କରୁଛନ୍ତି, ରବିଙ୍କ ସହିତ ଅଛନ୍ତି, ମଙ୍ଗଳ ସହିତ ଅଛନ୍ତି ଆଣ୍ଡ ବୁଧ ଯଦି କହିବି ରାହୁଙ୍କ ସହିତ ଅଛନ୍ତି, ଆପଣଙ୍କ ରାଶିରେ ଅଛନ୍ତି। ତ ବହୁତ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ନଥିଲେ ମଧ୍ୟ ଆଲର୍ଜିକ୍ ଇନଫେକ୍ସନ୍, ଛୋଟ ଛୋଟ କ୍ଷେତ୍ରରେ ସ୍କିନ୍ ପ୍ରୋବ୍ଲେମ୍ ଆପଣ ଦେଖାଦେଇପାରେ, because Rahu ସହିତ ବୁଧ ରହିକି ବନାଉଛନ୍ତି ଜଳତ ଦୋଷ। ଓକେ, ବୁଧ ରାହୁ ସହିତ ହେଲେ ଖରାପ ହେଇଯାଆନ୍ତି। ତ ସେଥିପାଇଁ ଆପଣ ଟିକେ ସ୍କିନ୍ ବେଶୀ ଲୋସନ୍ ଲଗେଇବା, ସାବୁନ ଲଗେଇବା, ସାବୁନ ଚେଞ୍ଜ କରିବା, ଅଏଲ୍ ଚେଞ୍ଜ କରିବା, ପାଣି ଚେଞ୍ଜ କରିବା, ଆପଣଙ୍କ ପାଇଁ ଟିକେ ସ୍କିନ୍ ଇନଫେକ୍ସନ୍ ହେଇଯାଇପାରେ। ତା ପାଇଁ ମଧ୍ୟ ଛୋଟ ଛୋଟ ପ୍ରତିକାର ଲାଷ୍ଟକୁ କହିଦେବି, ନିଶ୍ଚୟ କରନ୍ତୁ ବୁଧଙ୍କ ପାଇଁ, ଆପଣଙ୍କର ବହୁତ ଭଲ ରହିବ। ବାକି ହେଲ୍ଥ ୱାଇଜ୍ ବହୁତ ଭଲ, ଜାତକରେ ଖରାପ ଅଛି ତ ଅଲଗା କଥା, ବଟ୍ ହେଲ୍ଥ ୱାଇଜ୍ ଭଲ ଅଛି। କିନ୍ତୁ କୁମ୍ଭ ରାଶି ଆପଣଙ୍କର ଯେଉଁମାନଙ୍କର ଫ୍ୟାଟ୍ ବଢ଼ିଯାଉଛି, ଓକେ, ସେମାନଙ୍କ ପାଇଁ ମୁଁ ଗୋଟେ ବିଶେଷ କଥା କହିବାକୁ ଚାହିଁବି କି ଆଗକୁ ଫ୍ୟାଟ୍ର ଚାନ୍ସ ଅଛି, ବୃହସ୍ପତି ଷଷ୍ଠକୁ ଯିବେ, ଏବେଠୁ ପ୍ରିକସନ୍ ନେଇଯାଆନ୍ତୁ, ଏବେଠୁ ଏକ୍ସରସାଇଜ୍, ୟୋଗା, ପ୍ରାଣାୟାମ ରେଗୁଲାରଲି କରନ୍ତୁ, ବହୁତ ଭଲ ରହିବ। ଆଉ ମାନସିକ ଶାନ୍ତି ପାଇଁ କିଛି ଦୂର ସ୍ଥାନ ବୁଲିଯାଆନ୍ତୁ, ନିଜକୁ ଟିକେ ଟାଇମ୍ ଦିଅନ୍ତୁ, ଦେଖନ୍ତୁ ଆପଣଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜିଂ ଆସିବ। ହେଲ୍ଥ is the wealth, ଆପଣଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ବର୍ତ୍ତମାନ କଥା ହେବା ଆପଣଙ୍କ ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇ କେମିତି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ବହୁତ ବଢ଼ିଆ ପାଠପଢ଼ା ଅଛି, କିନ୍ତୁ ବୁଧ ଯିଏକି ଆପଣଙ୍କ ବିଦ୍ୟାର କାରକ, ସିଏ ଅଛନ୍ତି ରାହୁ ସହିତ ଅଛନ୍ତି। ତେଣୁ ଆପଣମାନଙ୍କ ଚଳତ ଦୋଷ ବନୁଛି। ୟେସ୍, ଡିସିସନ୍ ମେକିଂ ଆପଣ ଟିକେ ଲେଟ୍ କରୁଛନ୍ତି ପ୍ରତ୍ୟେକ ଜିନିଷରେ। ଭାବୁଛନ୍ତି ଡିସିସନ୍ ନେବି କି ନାହିଁ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ପାଇଁ, ନେଇଯାଆନ୍ତୁ। ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ପାଇଁ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ପାଠ ସହିତ ସାଠ ବି କିଛି ହାସଲ କରନ୍ତୁ, ସ୍ପୋର୍ଟସ୍ ଆକ୍ଟିଭିଟିସ୍ ବଢ଼ାଇ ଦିଅନ୍ତୁ ଆଣ୍ଡ କିଛି ଯଦି ଚାହୁଁଛନ୍ତି ପରିବର୍ତ୍ତନ ପାଇଁ ମଧ୍ୟ କରିପାରିବେ। କିନ୍ତୁ ଆଉ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ, ନହେଲେ ଆପଣମାନେ ବିଦ୍ୟାରେ ହାରିଯିବେ। ମାଇଣ୍ଡକୁ ଯଦି କନଷ୍ଟାଣ୍ଟ ରଖୁଛନ୍ତି ଆପଣମାନେ, ବିଦ୍ୟାରେ ଆପଣମାନେ ଭଲ କରିପାରିବେ। ବିଦ୍ୟା ସହିତ ଟିକେ ଲଭ୍ ରୋମାନ୍ସକୁ ମନ ଯିବା, ଟିକେ ମୋବାଇଲ ଦେଖିବା, ଫୋନ୍ କଲ୍ସ ଗପିବା, ଫ୍ରେଣ୍ଡମାନଙ୍କୁ ଟାଇମ୍ ଦେବା ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହେଇଯିବ। କୁମ୍ଭ ରାଶି ବଟ୍ ଯଦି ଆପଣ ନିଜ ପାଠକୁ ନିଜେ ଦେଖୁଛନ୍ତି ଆଉ ପରଫେକ୍ଟ ଟାଇମ୍ ମେଣ୍ଟେନ୍ କରୁଛନ୍ତି, ଲେଜିନେସ୍ ଛାଡ଼ିକି ପଢ଼ୁଛନ୍ତି, ଆପଣଙ୍କ ପାଇଁ ଫ୍ୟୁଚର୍ ବହୁତ ବଢ଼ିଆ ଅଛି। ଏପ୍ରିଲ ମନ୍ଥ ବହୁତ ବଢ଼ିଆ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠ ପଢ଼ିବା ପାଇଁ ବହୁତ ଭଲ ଅଛି, ଆଡ଼ମିସନ୍ ଭଲ ଅଛି, ବହୁତ ହି ସପୋର୍ଟେବଲ୍ ଅଛି। କଥା ହେବା ଲଭ୍ ଲାଇଫ୍। ସେଇ ପଞ୍ଚମ ଘର ଲଭ୍ ଲାଇଫ୍, ସନ୍ତାନ ଦେଖାଯାଏ, ପୂର୍ବଜନ୍ମ କର୍ମ, ଛୋଟ ମୋଟ ପ୍ରାଇଭେଟ୍ ଜବ୍ ମଧ୍ୟ ଦେଖାଯାଏ, ଆପଣଙ୍କର ପଞ୍ଚମ ଘର ଦେଖାଯାଏ। ତ ସେଇ ପଞ୍ଚମ ଘରେ ଆପଣଙ୍କର ମୁଁ କହିବି କି ଆପଣଙ୍କ ବାଣୀରେ କଣ୍ଟ୍ରୋଲ ହେବନି, କାରଣ ରାଶିର ସ୍ୱାମୀ ଅଛନ୍ତି, ମଙ୍ଗଳ ସହିତ ଅଛନ୍ତି, ସୂର୍ଯ୍ୟ ସହିତ ଅଛନ୍ତି। ଓକେ, ତ ବାଣୀରେ କଣ୍ଟ୍ରୋଲ ନ ହେବା, କୌଣସି କଥା ଏମିତି କହିଦେବେ ସାମ୍ନାବାଲାକୁ ବହୁତ କଷ୍ଟ ହେଇପାରେ, ଯେଉଁଥିପାଇଁ ଲଭ୍ ଲାଇଫ୍ ଖରାପ ହେଇପାରେ। ଆପଣଙ୍କ ରୁଡ୍ ବିହେଭିୟର ଅନ୍ୟକୁ ଖରାପ ଦେବ, ନିଜ ଭିତରେ ଗୋଟେ ବହୁତ ନିଜକୁ ପାୱାରଫୁଲ୍ ମେହସୁସ କରିବା, ମୁଁ ଠିକ୍, ମୁଁ ଯାହା କହୁଛି ଠିକ୍, ଏ ଚିନ୍ତାଧାରା ଯେଉଁମାନେ ଲଭ୍ରେ ରଖିବେ, ସମର୍ପଣ ଭାବ, ଡେଡିକେସନ୍ ଭାବ ନ ରଖିବେ, ସେମାନଙ୍କ ଲଭ୍ 100 ଟୁ 100% ଖରାପ ହେବାକୁ ଯାଉଛି। ବଟ୍ ଆପଣ ଯଦି ବିହେଭିୟର ଠିକ୍ ରଖୁଛନ୍ତି, ବାଣୀ ଠିକ୍ ରଖୁଛନ୍ତି, କଥା ଠିକ୍ସେ କହୁଛନ୍ତି, ସାମ୍ନାବାଲାକୁ ବୁଝୁଛନ୍ତି, ତାଙ୍କ ପରିସ୍ଥିତି ବୁଝୁଛନ୍ତି, ସନ୍ଦେହ କରୁନାହାନ୍ତି, ତାହେଲେ ଲଭ୍ ବହୁତ ଭଲ ଅଛି। ଓଭରାଲି ଠିକ୍ ଅଛି। 19 ଏପ୍ରିଲ ପରେ ପୁଣି ଲଭ୍ରେ ପୁଣି ସମାଧାନ ହେଇଯିବ। ଶୁକ୍ର ଯେତେବେଳେ ମାଲବ୍ୟ ରାଜଯୋଗ ବନେଇବେ, ନିଜ ଘରକୁ ଯିବେ, ବହୁତ ଭଲ ହେବ। ଏବେ ମଙ୍ଗଳ ଘରେ ଅଛନ୍ତି ଶୁକ୍ର, ଲଭ୍ର କାରକ ଯିଏ ଅଛନ୍ତି, ତ ଟିକେ ପ୍ରୋବ୍ଲେମ୍ ଅଛି ନିଶ୍ଚିନ୍ତ। ଓକେ, ଓଭରଅଲ୍ ବାକି ଠିକ୍ ଅଛି। ଲାଗି ମ୍ୟାରେଜ୍ ଲାଇଫ୍ କଥା କହିବି, ମ୍ୟାରେଜ୍ ଲାଇଫ୍ରେ କେତୁ ଅଛନ୍ତି, ବଟ୍ ପଞ୍ଚମେଶ, ସରି, ସପ୍ତମେଶ ଆପଣଙ୍କର ଦେଖନ୍ତୁ ସୂର୍ଯ୍ୟ ଉଚ୍ଚସ୍ଥ ହେଉଛନ୍ତି ଆଣ୍ଡ ବୃହସ୍ପତି ମଧ୍ୟ ପୋଜିସନ୍ ବହୁତ ଭଲ ଅଛି, ପଞ୍ଚମ ଘରେ ଅଛନ୍ତି, ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ଭଲ ଅଛି। ସନ୍ତାନ ପାଇଁ, ସନ୍ତାନ ଦ୍ୱାରା ମଧ୍ୟ ସୁଖ, ସନ୍ତାନ ଲାଭ ମଧ୍ୟ ଯୋଗ ଦେଖାଯାଉଛି। ତା ସହିତ ଯଦି ମୁଁ କହିବାକୁ ଚାହିଁବି କି ଆପଣମାନେ ଏ ସମୟରେ କିଛିଟା କଥାକୁ ନେଇକି କମି ବାହାର କରିବା ଆପଣଙ୍କର ପାର୍ଟନରଙ୍କର, ଓକେ, ଯେ ସେଟା ଭଲ ଲାଗୁନି, ଏଇଟା ହେଲାନି, ସେଟା ହେଲାନି, ଠିକ୍ ଅଛି, ସମସ୍ତେ ପରଫେକ୍ଟ ଲାଇଫ୍ରେ ହେଇପାରିବେନି, ଇମ୍ପସିବୁଲ୍, ସମସ୍ତଙ୍କର କିଛି ଭୁଲ ଠିକ୍ ଅଛି, କମି ବାହାର କରନ୍ତୁନି, ଭଲ ଅଛି। ଆପଣଙ୍କ ପାର୍ଟନର ଆପଣଙ୍କ ଲାଭବାନ ହେଇପାରନ୍ତି, ଆପଣଙ୍କ ପାର୍ଟନରଙ୍କର କିଛି ଉପକାର ହେଇଯାଇପାରେ, କିଛି ପଦୋନ୍ନତି ହେଇଯାଇପାରେ, କିଛି ଗୋଟେ ଲାଭ ପାଇପାରନ୍ତି, ଖୁସି ହାପିନେସ୍ ମାହୋଲ ମଧ୍ୟ ଆପଣଙ୍କୁ ଆସିବ, 100% ଆସିବ, ସମୟ ଆପଣଙ୍କ ସାଥ ଦେଉଛି ନିଶ୍ଚିନ୍ତ। କଥା ହେବା ଆପଣ ସମସ୍ତଙ୍କର ପରିବାର କଥା ଯଦି କହିବେ, ପାରିବାରିକ ସ୍ଥିତି ଆଗ ଅପେକ୍ଷା ଧୀରେ ଧୀରେ ସୁଧୁରିବାକୁ ଯାଉଛି। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଥିଲା, କୌଣସି ପୁରୁଣା ରୋଗରେ କେହି ପୀଡ଼ିତ ଥିଲେ, ଘର ପରିବାର ଲୋକ ଭଲ ହେବାକୁ ଯାଉଛି। ପିଲାଙ୍କ ଦ୍ୱାରା, ସନ୍ତାନଙ୍କ ଦ୍ୱାରା କିଛି ଲାଭବାନ ହେବାକୁ ଯାଉଛନ୍ତି। ସନ୍ତାନଙ୍କର ପାଠପଢ଼ା ହେଉ, ତାଙ୍କର ବିହେଭିୟର ହେଉ, ଚାଲିଚଳନ ହେଉ, ସେଥିରୁ ଟିକେ ଆପଣଙ୍କୁ ବହୁତ କିଛି ଖୁସି ମିଳିବାକୁ ଯାଉଛି। ଦୂରସ୍ଥାନ ଯାତ୍ରା ପୁରା ପରିବାର ସହିତ କରିପାରନ୍ତି, ଶୁଭମଙ୍ଗଳ କାର୍ଯ୍ୟ ପାଇଁ ପ୍ଲାନିଂ କରିପାରନ୍ତି। ବୈବାହିକ ଭଳି ସୁଯୋଗ ଶୁଭକାମ ପରିବାର ହେଇପାରେ, ୟା ଆପଣ କିଛି ଡୋନେଟ୍ କରିପାରନ୍ତି କିଛି ବୈବାହିକ ଜୀବନରେ କୌଣସି ଗରିବ ପିଲା କିଛି ବାହା ହେଉଛନ୍ତି କି ଆପଣ ପରିବାର କିଏ ଅଛନ୍ତି, ଟେଲର ଅଛନ୍ତି, ଷ୍ଟାଣ୍ଡାର୍ଡ଼ ଅଛନ୍ତି, ତାଙ୍କୁ ଆପଣ ହେଲ୍ପ କରି ବହୁତ ସୁଖ ପାଇପାରିବେ। କରିବା ଉଚିତ ମଧ୍ୟ ଆପଣ ଗୋଟେ କରନ୍ତୁ, ଦେଖନ୍ତୁ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ମଧ୍ୟ ମିଳିବାକୁ ଯାଉଛି ଏ ସମୟରେ। ଆଣ୍ଡ ବାପା ମାଆଙ୍କ ସ୍ୱାସ୍ଥ୍ୟ କହିବି, ଟିକେ ସାମାନ୍ୟ ସ୍ୱାସ୍ଥ୍ୟଗତ ଖରାପ ବାପାଙ୍କର ରହୁଛି, ମାଆଙ୍କର ମଧ୍ୟ ଟିକେ ଜଏଣ୍ଟସ୍ ପେନ୍ ହେଉ, ଗୋଡ଼ ପେନ୍ ହେଉ, ୟା ଗୋଡ଼କୁ ପିନ୍ ଭଳି ମାରିବା, ଏସବୁ ଯନ୍ତ୍ରଣା ଅଛି ଯଦି, ତାହେଲେ ସେମାନେ ଟିକେ ଆଉ ଟିକେ ପେନ୍ ବଢ଼ିଯାଇପାରେ, ପ୍ରିକସନ୍ ଟାଇମ୍ରେ ନିଅନ୍ତୁ। ପାରିବାରିକ ସ୍ଥିତି ଓଭରାଲି ଚାଲିବ, ଟିକେ ଉତ୍ଥାନ ପତନ ଚାଲିବ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ସମସ୍ତେ କଷ୍ଟ କରୁଛନ୍ତି, ମୁଁ କଷ୍ଟ କରୁଛି, ଆମେ କଷ୍ଟ କରୁଛୁ, ଲକ୍ କେତେ ଆମକୁ ସପୋର୍ଟ କରୁଛି। ଆମେ ତ ଚେଷ୍ଟା କରୁଛୁ ଜୀବନରେ ଗୁରୁ ସବୁକିଛି କରିବା ପାଇଁ, ବଟ୍ ଲକ୍ ବିନା, ଭାଗ୍ୟ ବିନା ମଣିଷ ଜୀବନର ଅସ୍ତିତ୍ୱ ହିଁ କିଛି ନାହିଁ। ଯେଉଁ ଲକ୍ କଥାକୁ ନେଇକି ଭାଗ୍ୟ କୁହେ ଚ୍ୟାନେଲ୍ ଦେଖୁଛନ୍ତି ଆପଣମାନେ, ନିଶ୍ଚିତ ସେଇ ଲକ୍ କଥା ଯଦି କହିବି କି ଆପଣ ଯଦି କୌଣସି ଡିସିସନ୍ ନେଉଛନ୍ତି, ଭଲ ଅଛି ମାସରେ, ବଟ୍ ସ୍ଲୋ ଡାଉନ୍ ଚାଲିବ 19 ଏପ୍ରିଲ ଯାଏଁ। ତାପରେ ଆପଣମାନଙ୍କ ପାଇଁ 19 ପରେ ବହୁତ ବଢ଼ିଆ ଆସିବ। ଭାଗ୍ୟ ଶୁକ୍ର ଯେତେବେଳେ ମେଷ ରାଶିରୁ ବୃଷ ରାଶିକୁ ଯିବେ, ମାଲବ୍ୟ ନାମକ ରାଜଯୋଗ ବନେଇବେ, ସେତେବେଳେ ନବାଧିପତି ସେ ଦେଖିବେ ଆପଣଙ୍କ ଲାଇଫ୍ରେ ବହୁତ ସାରା ଚେଞ୍ଜିଂ, ବହୁତ ସାରା ସ୍ଲୋ ଡାଉନ୍ ଚାଲିଛି କୁମ୍ଭ ରାଶି, ଠିକ୍ ଅଛି, ଆୟ ଚାଲିଛି ବଟ୍ ସ୍ଲୋ ଡାଉନ୍ ଚାଲିଛି। ନାଓ ଟାଇମ୍ ବହୁତ ବଢ଼ିଆ ଚାଲିବ, ତାପରେ ସମୟ ବହୁତ ଭଲ ଚାଲିବ। ଧୀରେ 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 ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ିବେ ଏବଂ କୌଣସି ସେଲ୍ସ ପ୍ରୋସେସ୍ ହେଉ, ବିଜନେସ୍ ହେଉ, ଆପଣଙ୍କର ଡକ୍ୟୁମେଣ୍ଟସ୍ କଥା ରଖିଥିଲା, ବ୍ୟାଙ୍କିଂ ସେକ୍ଟରରେ ହେଉ କି ଆପଣଙ୍କର ଲକ୍କୁ ନେଇକି ବହୁତ ସାରା ଲାଭ ମଧ୍ୟ ଆପଣ ପାଇପାରିବେ। ଲକ୍ ୱାଇଜ୍ ଆପଣଙ୍କୁ ବହୁତ ସପୋର୍ଟ କରିବେ, କିନ୍ତୁ ଆପଣଙ୍କୁ ଦେଖି ଯାଇ ଚାଲିବା ପଡ଼େ। କିଛି ଜିନିଷ ମଧ୍ୟ ଅଛି, ରାହୁ ସହିତ ବୁଧ ଅଛି, ବିଜନେସ୍ରେ ଟିକେ ବିଜନେସ୍ କଲାବେଳେ କୌଣସି ଲୋକ ବିଶ୍ୱାସ ନ କରିବା, କୌଣସି ଲୋକ ଡକ୍ୟୁମେଣ୍ଟ ସାଇନ୍ ନ କରିବା, ବ୍ୟାଙ୍କ ଲୋନ୍ ଦେନ୍ ଲେନଦେନ ବେଳେ ଟିକେ ଦେଖିବା, ଏସବୁ ଆପଣ କରିବେ। ଶନି ସାଢ଼େ ସାତି ମଧ୍ୟ ଅଛି, ଭୁଲନ୍ତୁ ନାହିଁ, ବଟ୍ ଲକ୍ ୱାଇଜ୍ ବହୁତ ବଢ଼ିଆ ଅଛି ସମସ୍ତେ ପାଇଁ। ଯଦି କହିବି ଜବ୍ କଥା କହିବି, 10th house କଥା କହିବି, ଜବ୍ କଥା କହିବି, ଏ ମାସରେ ଆପଣମାନଙ୍କ ପାଇଁ ବହୁତ ଭଲ ତ ଅପରଚ୍ୟୁନିଟି ମିଳିଯିବ, ବଟ୍ ଆପଣ ତାର କେତେ ଫାଇଦା ଉଠାଉଛନ୍ତି, ଆପଣ ନିଜ ପାଇଁ ନିଜେ କେତେ ପ୍ରିପେୟାର ହେଉଛନ୍ତି, ନିଜେ ଆପଣ କେତେ ନିଜ ରାଗକୁ କଣ୍ଟ୍ରୋଲ କରୁଛନ୍ତି, ନିଜ ବାଣୀକି କଣ୍ଟ୍ରୋଲ କରୁଛନ୍ତି, ଜବ୍ରେ ଆପଣ ନିଜକୁ କେତେ ସାଟିସ୍ଫ୍ୟାକ୍ସନ୍ ଫିଲ୍ କରୁଛନ୍ତି, ଏଇଟା ଆପଣଙ୍କ ଟାଇମ୍। ନିଜେ କହିବେ ନା ମୁଁ ବହୁତ ଜାଣିଛି, ବହୁତ ଜ୍ଞାନୀ, ସବୁ ରିସ୍କ ନେବା ବହୁତ ଆପଣଙ୍କ ପାଇଁ ଖରାପ ହେଇଯିବ। ଚେଞ୍ଜ କରନ୍ତୁନି ଏ ସମୟରେ, କୌଣସି ଡିସିସନ୍ ସଡ଼ନ୍ ନିଅନ୍ତୁ ନାହିଁ।
ଜଡ଼ ବୁଦ୍ଧି, ବୁଦ୍ଧ ଦିଗ ଠିକ୍ସେ କାମ କରିବେନି। ଆଜିର ଡିସିସନ୍ କାଲି ପାଇଁ ଆପଣଙ୍କୁ ଖରାପ ହେଇଯାଇପାରେ। କାଲି ଆପଣ ଲାଗିବ ନା ଏଇ ଡିସିସନ୍ ନ ନେଇଥିଲେ, ଜବ୍ ଚେଞ୍ଜ ନ କରିଥିଲେ କି ଜବ୍ ପାଇଁ ନୂଆ ଜବ୍ ଆପ୍ଲାଏ ନ କରିଥିଲେ, ଭଲ ଯେଉଁଠି ଅଛନ୍ତି ଭଲ। ଯଦି ଭଲ ଅଛନ୍ତି ସେ ରୁହନ୍ତୁ। ଯଦି ବହୁତ ପ୍ରୋବ୍ଲେମ୍ ହେଉଛି ତାହେଲେ ଚେଞ୍ଜ କରନ୍ତୁ, କିନ୍ତୁ ଭାବି ଚିନ୍ତିକି ପ୍ରଥମେ ଦେଖନ୍ତୁ ସେଠି ମୁଁ କେତେ ସେଫ୍ଟି ଫିଲ୍ କରୁଛି, କେତେ ମୋତେ ଭଲ ଲାଭ ମିଳୁଛି, ତାପରେ ଆପଣମାନେ ଚେଞ୍ଜ କରନ୍ତୁ, ନହେଲେ ମୁଁ କହିବି ଭଲ ନାହିଁ। ଆଣ୍ଡ ଯଦି ଲକ୍ କଥା କହିବି, ଜବ୍ ଆପଣ କେତେ ସପୋର୍ଟ କରୁଛି ଲକ୍, ତାହେଲେ ଆପଣଙ୍କ 14 ଏପ୍ରିଲ ପରେ ଆପଣଙ୍କ ଜବ୍ ପାଇଁ ସପୋର୍ଟେବଲ୍ ଅଛି। ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଉଚ୍ଚସ୍ତରୀୟ ଜବ୍ ହେଉ, ଏଚ୍ଆର୍ରେ ହେଉ ୟା କୌଣସି କମ୍ପାନୀରେ ହେଉ, ଏମ୍ଏନ୍ସି କମ୍ପାନୀରେ ହେଉ, ଆପଣମାନେ ଜବ୍ ମଧ୍ୟ ଭଲ ରହୁଛି। ବାକି ଆପଣଙ୍କ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ, ରିଅଲ୍ ଫ୍ୟାକ୍ଟ ଆଣ୍ଡ ଜାତକ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ହେଉ ୟା ବଡ଼ ବିଜନେସ୍ ହେଉ, ବାସ୍ ଆପଣ ଧୀରେ ଧୀରେ କିଛି ଜିନିଷ ଶିଖିବେ, କିଛି ଜାଣିବେ, କିଛି ପୁରୁଣା ଭୁଲ ପୁଣି ସୁଧାରିବେ, ଆଗକୁ ବଢ଼ିବେ, ଧୀରେ ଧୀରେ ଇମ୍ପ୍ରୁଭ୍ ଆପଣ କରିବେ, ଲାଭ ମଧ୍ୟ ଦେଖିବେ। ଆଣ୍ଡ ରିପିଟେଡ଼ଲି ବିଜନେସ୍ କରନ୍ତୁ, ଆଣ୍ଡ ବିଜନେସ୍ କିଛି ଆଡ଼୍ ଅନ୍ କରନ୍ତୁ, ଓକେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ବିଜନେସ୍ ମଧ୍ୟ। ଇଏ ଥିଲା ସମସ୍ତ ପାଇଁ କୁମ୍ଭ ରାଶି ଏପ୍ରିଲ ମନ୍ଥର ମାସିକ ରାଶିଫଳ ପ୍ରସ୍ତୁତ କଲି ଆକୁରେଟ୍ ସାଇନ୍ କୁମ୍ଭ ରାଶି ଆପଣ ସମସ୍ତଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନି ଚ୍ୟାନେଲକୁ, ଆଉ ଟିକେ ଭଲ ପାଇ ଦିଅନ୍ତୁ ଚ୍ୟାନେଲ୍ ଟିକେ। ଆପଣଙ୍କୁ ସପୋର୍ଟ ଯଦି କରିବେ, ମୋର ମଧ୍ୟ ଇଚ୍ଛା ହେବ କି ଆହୁରି ଆପଣ ରିସର୍ଚ୍ଚ କରିବେ ଆଉ ପରଫେକ୍ଟ 100% ଆପଣ ପାଇବା ପାଇଁ। କିଛି ଲୋକ ଦେଖୁଛନ୍ତି, ଥମ୍ବନେଲ୍ ଦେଖୁଛନ୍ତି, ହାତୀ ସୁନା କଳସ ଢାଳିବ, ଏ ମାସରେ ଆପଣଙ୍କ ଲକ୍ ଖୋଲିଛି, କୋଟିପତି ଆପଣ ହେଇଯିବେ, ଜବ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବ। ସେମାନଙ୍କ ଚ୍ୟାନେଲକୁ ଲୋକ ଦେଖୁଛନ୍ତି ଫେସଲେଟ୍ ଭିଡ଼ିଓ, କହିବା କଥା ନୁହେଁ, ବଟ୍ ଆପଣଙ୍କୁ ସଜାଗ କରିଦେଉଛି। ଏ ଭଲ ଅଛନ୍ତି ଯେଉଁମାନେ କି ସେମାନଙ୍କୁ ହଁ ଭାଇ ଭଲ ଜବ୍ ହେଇଯିବ ମାସରେ, କୋଟିପତି ହେଇଯିବି ମାସରେ, ଟଙ୍କା ଲଟେରୀ ଲାଗିଯିବ, ଟ୍ରେଡ଼ିଂ ହେଇଯିବ। ନୋ, ସେମିତି କେବେ ବି ହୁଏନି। ଆପଣଙ୍କ କର୍ମର ଫଳ ଆପଣଙ୍କୁ ମିଳିବ। ଜାତକ ଜ୍ୟୋତିଷ ହେଉଛି ଆପଣ ଆପଣଙ୍କ ରାସ୍ତା ଦେଖିପାରିବେ, ଆପଣଙ୍କ ନିଜ କର୍ମକୁ ସୁଧାରିବାକୁ ଜ୍ୟୋତିଷଶାସ୍ତ୍ର ତିଆରି ହେଇଛି। ଏବଂ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଆପ୍ସ ଏସବୁ ଆଜିକାଲି ବାହାରିଛି, ଯେଉଁଥିରେ କି ମିନିଟ୍ ଅନୁସାରେ ପଇସା ରିଚାର୍ଜ କରିଦେଲେ ଆପଣ ପୁଣି କଥା ହେବେ। ନୋ, ସେମିତି ହୁଏନି। ଜ୍ୟୋତିଷଶାସ୍ତ୍ର ଗୋଟେ ଜାତକ 2 ଘଣ୍ଟା 3 ଘଣ୍ଟା ଟାଇମ୍ ଲାଗୁଛି ଆମକୁ ପରଫେକ୍ଟ ଦେଖିବାକୁ। ଗୋଟେ 5 ମିନିଟ୍ ଜାତକ ଦେଖିଦେବ, କେହି ବି ଦୁନିଆ ଦେଖିପାରିନି ଜାତକ 5 ମିନିଟ୍ ଭିତରେ। ଟାଇମ୍ ଲାଗିବ ଦେଖି ଜାତକ ଗଣନା କରିବା ପାଇଁ, ଡିସ୍କସନ୍ ଟାଇମ୍ ଲାଗିବ, ଆପଣ ରିଚାର୍ଜ କରିପାରିବେ ଏତେ ସମୟ ଲାଗିଯିବ, ତାପରେ ପଇସା ଖର୍ଚ୍ଚ ଚାଲିବ। ଦେଖନ୍ତୁ, ମୁଁ କହୁଛି ମୋ ପାଖରେ ଜାତକ ଦେଖନ୍ତୁ, I'm the best, no. ବହୁତ ଜ୍ୟୋତିଷଶାସ୍ତ୍ର ଅଛନ୍ତି ଦୁନିଆରେ, ଯିଏ ଆପଣଙ୍କ ଫେଭରେଟ୍ ତାଙ୍କୁ ଯୋଗାଯୋଗ କରନ୍ତୁ ପ୍ରଥମେ ତାଙ୍କୁ। ଯଦି ମୁଁ ଆପଣ ଫେଭରେଟ୍, ମୋ ସହିତ ଅନଲାଇନ୍ ଅଫଲାଇନ୍ ଯୋଗାଯୋଗ କରିପାରିବେ, ଜାତକ ଦେଇପାରିବେ, date of birth, time, place ଦେଇପାରିବେ, ଜାତକ ଦେଇପାରିବେ। ନଥିଲେ ଆପଣମାନେ ନିଜର ଫଟୋ ଦେଇ ମଧ୍ୟ ଫେସ୍ ରିଡ଼ିଂ କରିପାରିବେ। ଆଉ ଗୋଟେ କଥା ସମସ୍ତେ କହିବାକୁ ଚାହିଁବି, ଭିଡ଼ିଓ ଏଣ୍ଡରେ ମୁଁ କିଛି ଭଏସ୍ କଲ୍ସ ଆପଣମାନଙ୍କ ପାଇଁ ପକେଇଛନ୍ତି, ଫୋନ୍ କଲ୍ସ ମାନେ କଥା ହେଇଥିଲେ, ସେମାନଙ୍କ ଜୀବନରେ କିଛି ଉନ୍ନତି ଆସିଛି, ନିଶ୍ଚୟ ସେୟାର କରିନିଅନ୍ତୁ। ସାୟଦ ଆପଣଙ୍କର କିଛି କାମ ଲାଗିବ, ସେୟାର କଲେ ଆଉ କାହାର ମଧ୍ୟ କାମ ଲାଗିବ। କ'ଣ କ'ଣ ହେଇଛି ନିଶ୍ଚୟ ଟିକେ ଶୁଣିନେବା ଲାଷ୍ଟକୁ। ରେମେଡ଼ିଜ୍ ଯଦି ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଫାର୍ଷ୍ଟ କଥା କହିବି, ବୁଧବାର ଦିନ ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ, ଲଭର୍ସ ମାନେ ହୁଅନ୍ତୁ, କପଲ୍ସ ମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ କହିବାକୁ ଚାହିଁବି, ବୁଧବାର ଦିନ ଆପଣ ଜଣେ ଆଲର୍ଜିକ୍ ମଧ୍ୟ ହେଉଛି, ସେମାନଙ୍କ ପାଇଁ କହିବାକୁ ଚାହିଁବି କି ଆପଣମାନେ କିଛି ମୁଗ, ଗଜା ମୁଗ ଗଣେଶ ପାଖରେ ଭୋଗ ଲଗାନ୍ତୁ, ସେଥିରେ କିଛି ମିଠା ଜିନିଷ ପକାଇ ଦିଅନ୍ତୁ, ଖସା ଲଡ଼ୁ ଦାନ କରନ୍ତୁ ଗଣେଶକୁ ବୁଧବାର ଦିନ, ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ରହିବ। ଏବଂ ବୁଧବାର ଦିନ ଆପଣମାନେ ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ କୁମ୍ଭ ରାଶି, ବହୁତ ବଢ଼ିଆ ରହିବ। ଶନିଙ୍କ ପାଖରେ ଟିକେ ଦୀପ ଜାଳନ୍ତୁ ଶନିବାର, ତିନୋଟି ପିରକଣ୍ଟା ପକାଇ ଜାଳନ୍ତୁ ଦୀପ, ବହୁତ ଭଲ ରହିବ। ଏବଂ ପ୍ରତି ଶୁକ୍ରବାର ଧଳା ଗାଈକୁ କିଛି ଚାରା ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ତା ସହିତ ଆପଣ ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ନେଟ୍ରେ ଆଭେଲେବଲ୍ ମନ୍ତ୍ର ଅଛି, ଭିଡ଼ିଓ ଲମ୍ବା ହେଇଯିବ, ନିଶ୍ଚିନ୍ତ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ, ଆସିବ। ଏବଂ ନିଶ୍ଚୟ ପଢ଼ନ୍ତୁ, 108 ଥର ପଢ଼ନ୍ତୁ। ଶିବ ମନ୍ଦିର ପ୍ରତି ସୋମବାର ଦର୍ଶନ କରନ୍ତୁ, ଜୀବନରେ ଖୁସି ଆସିବ। ସବୁଠାରୁ ବଡ଼ କଥା ହେଉଛି ଘରେ ପିତାମାତା ଅଛନ୍ତି, ସବୁଠାରୁ ପରମ ଦେବତା, ତାଙ୍କୁ ହିଁ ପୂଜା କରନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ, ଜୀବନରେ ଖୁସି ଆସିବ। ଭିଡ଼ିଓ ଭଲ ଅଛି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମା କାମାକ୍ଷାଙ୍କ ପାଖରେ ଶରଣାପନ୍ନ ହେଇଯାଆନ୍ତୁ, ଗୁରୁଦେବଙ୍କ ପାଖରେ ଶରଣାପନ୍ନ ହେଇଯାଆନ୍ତୁ। ଏବଂ ସଂକ୍ରାନ୍ତିରେ ଆପଣମାନେ ଚାହୁଁଛନ୍ତି ଯଦି ପୂଜା କରିବେ, ତ ମୋତେ ଯୋଗାଯୋଗ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ।
ଗୁରୁଜୀ ପ୍ରଣାମ।
ପ୍ରଣାମ ଆଜ୍ଞା। କିଏ କହୁଥିଲେ କହିଲେ?
ସୌମ୍ୟ ମିଶ୍ର କହୁଥିଲି, ଜାଣିପାରିଲେ? ପଦ୍ମପୁର।
ଆଜ୍ଞା, ହଁ, ମନେ ପଡ଼ିଲା। ସୌମ୍ୟ ବାବୁ ଭଲ ଅଛନ୍ତି?
ଭଲ ଅଛି, ଭଲ ଅଛି ସାର୍।
ନାଇଁ, ଜଣା ପଡୁଛି ଆପଣଙ୍କୁ ଦେଖିଲା ପରେ ଭଲ ଲାଗୁଛି, ଭଲ ଅଛନ୍ତି ବୋଲି।
ଆଜ୍ଞା।
ଏବେ କଣ କେମିତି ସ୍ଥିତି ଅଛି କୁହନ୍ତୁ?
ସ୍ଥିତି ବହୁତ ଭଲ ଆଗ ଅପେକ୍ଷା। ମାନେ ବହୁତ କଷ୍ଟ ତ ଆପଣ ଦେଖିଛନ୍ତି, ସେ ସମୟ ଆପଣ ନିଜେ ତାକୁ ସୁଧାରିଛନ୍ତି।
ମୁଁ ସୁଧାରିଛି ଆଜ୍ଞା।
ଗୋଟେ ରୁମ ରୁ ବାହାରୁ ନଉଥିଲି, ମାନେ ଗୋଟେ ରୁମ ରେ ପଶିକି ରହୁଥିଲି, 70 ଲକ୍ଷ ଲସ୍ କରିକି ଅବସ୍ଥା ନଥିଲା।
70 ଲକ୍ଷ ଲସ୍ କରିଥିଲେ?
ହଁ, ଆପଣଙ୍କର ମନେ ନାହିଁ, ରାତିରେ ପାଖାପାଖି ମୋର ଆଜି ବି ମନ ଅଛି, ରାତି 10:30, ଆପଣ ଭୁବନେଶ୍ୱରରୁ ଫେରୁଥିଲେ, ମୋର ରାସ୍ତାରେ ପେଟ୍ରୋଲ ଟାଙ୍କି ପାଖରେ ଦେଖାହେଲି ଆପଣଙ୍କୁ। ଆପଣ ମତେ ଏଇଟା ଦେଇଥିଲେ, ମନ ଅଛି? ଦେଖିଲେ।
ଆଜ୍ଞା, ଆପଣ ଟିକେ ଯୋଉ ଡିପ୍ରେସନ ପଳେଇଥିଲେ ପୁରା।
ଆଜ୍ଞା, ବହୁତ ଡିପ୍ରେସନ, ବହୁତ।
ଆଜ୍ଞା, ଯୋଉ ଘରୁ ବାହାରି ଡରୁଥିଲେ, ମୁଣ୍ଡ କାମ କରୁନଥିଲା, ମନେ ପଡିଲା ଆଜ୍ଞା। ମୋ ସାଙ୍ଗର ରାତିରେ ଫେରୁଥିଲୁ, ମତେ କହିଲେ, ଗୁରୁଜୀ ଅର୍ଜେଣ୍ଟ ଅଛି, କାଲି ସୋମବାର ମୁଁ ଲଗେଇବି। ରାତିରେ ମୁଁ ୱେଟ୍ କଲି ଆପଣଙ୍କୁ ସାଲେପୁର ପାଖାପାଖି, ସେଠି ୱେଟ୍ କଲି, ଆପଣ ଆସି ରାତିରେ ଦେଖା କଲେ।
ଆରେ ରେ, ଆପଣ ବହୁତ ଦିନ ପରେ ମନେ ପକେଇଲେ, ଯାହା ହଉ ଭଲ ଲାଗିଲା। ଏବେ ଆପଣଙ୍କ ସ୍ଥିତି କଣ ଅଛି ସୌମ୍ୟ ବାବୁ?
ମନେ ପଡିଲା କଣ, ଆପଣଙ୍କର ଗୋଟେ ଭିଡିଓ ଦେଖୁଥିଲି ଆଜି।
ଆଜ୍ଞା ଆଜ୍ଞା।
ୟୁଟ୍ୟୁବ ଏମିତି ଫ୍ରି ଥିଲି, ରବିବାର ଗୋଟେ ଦିନ ଫ୍ରି ରହୁଛି, ବାକି ଆପଣଙ୍କ ଦୟାରୁ ଏବେ ବାହାରୁଛି, କାମ କରୁଛି, ସବୁ ଠିକ ଠାକ ଅଛି।
ଆଜ୍ଞା ଆଜ୍ଞା।
ମୁଁ ତ ଗାଡି ଚଲେଇବା ଭୁଲି ଯାଇଥିଲି, କୁଆଡେ ଯିବା ଆସିବା କିଛି ନଥିଲା, ବହୁତ କିଛି ଲସ୍ କରିକିରି ନିଜେ ଡିପ୍ରେସନକୁ ପୁରା ଯାଇଥିଲି।
ଆଜ୍ଞା ଆଜ୍ଞା।
ଲାଇଫରେ ଗ୍ରୋ କରିବି କେବେ ଭାବିନଥିଲି।
ଆଜ୍ଞା ଆଜ୍ଞା।
ଯାହା ହଉ, ଗୋଟେ ଆପଣଙ୍କ ଉପରେ ଭରସା କଲା ପରେ ଆପଣଙ୍କଠୁ ମାନେ ମୁଁ ଏବେ ବହୁତ ଡେଭଲପ ବର୍ତ୍ତମାନ। ବିଜନେସରେ ଲାଭ ଲସ୍ ଲାଗି ରହିଛି, କିନ୍ତୁ ଆଗ ଅପେକ୍ଷା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସବୁ ଠିକ। ଶନିର ସାଢେ ସାତି ଅଛି, ମତେ ଲାଗୁନି।
ଆଜ୍ଞା, ଦେଖନ୍ତୁ ସୌମ୍ୟ ବାବୁ, ବହୁତ ଖୁସି ଖୁସି ଲାଗିଲା, କଲ୍ ଆସିଯାଉଛି। ଖୁସି ଲାଗିଲା କି ଆପଣ ମତେ ମନେ ପକେଇଲେ ଦିନ ପରେ। ତାବିଜ ଆପଣ ଲଗେଇଥିଲେ, ତାବିଜ ଲଗେଇଲା ପରେ ସତରେ କଣ ସୌମ୍ୟ ବାବୁ କିଛି ପରିବର୍ତ୍ତନ ଆସିଛି ଲାଇଫରେ?
ତାବିଜ ଲଗେଇଲା ପରେ ପ୍ରଥମ ମୁଁ 10-15 ଦିନ କିଛି ଜାଣିପାରିଲିନି।
ଆଜ୍ଞା।
ସେତେବେଳେ ତ ଆପଣଙ୍କର ମନ ଥିବ, ଶୋଇପାରୁନଥିଲି, ଭାରି ଅସୁବିଧା ହଉଥିଲା, ନିଦ ଫିଦ ହଉନଥିଲା।
ମତେ ବହୁତ ମତେ ବହୁତ ଫୋନ ବି କରିଛନ୍ତି, ମୋର ମନେ ଅଛି।
ତେଣୁ ବହୁତ କଷ୍ଟ ସମୟ, ସେଇଟା ତ ଆଉ ନାହିଁ। ଧୀରେ ଧୀରେ ଡେଭଲପମେଣ୍ଟ ଦେଖିଲି। ବିଜନେସ ଯୋଉ ଠପ୍ ହେଇଥିଲା, କିଛି କରିପାରିବି କଣ କରିବି କିଛି କରିପାରୁନଥିଲି। ଧୀରେ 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 ପୁଣି ଆରମ୍ଭ କଲି। ପୁଣି ଆପଣଙ୍କୁ ତ ଫୋନ କରିଥିଲି ମଝିରେ ହୋଟେଲ, ଆପଣ ମତେ ମନା କଲେ, ନାଇଁ ଆଉ ନୂଆ ବ୍ୟବସାୟ ଏବେ କରନ୍ତୁନି। ମୁଁ କିନ୍ତୁ ଗୋଟେ ସାଙ୍ଗ କଥାରେ ପୁଣି କରିଦେଲି।
ଆଚ୍ଛା ଆଜ୍ଞା।
ସେଠି ପୁଣି 10-15 ଲକ୍ଷ ଲସ୍ କଲି, ତାପରେ ତାକୁ ବନ୍ଦ କରିଦେଲି। କିନ୍ତୁ ବର୍ତ୍ତମାନ ଯୋଉ ଆପଣ ମତେ କହିଥିଲେ ଆପଣ ବ୍ଲଡ ବିଜନେସ ଟାକୁ ଛାଡନ୍ତୁନି, ତାକୁ ଚଲାନ୍ତୁ, ସେଇଟା ଭଗବାନ ଦୟାରୁ ଭଲ ଚାଲିଛି। ପୁଣି ରିକଭର କରିଗଲେଣି ଆଗ ଅପେକ୍ଷା, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଛି। ଆଉ ଯୋଉ ରାଗ ଚିଡିବା ନାହିଁ, ଏବେ ବହୁତ ଭଲ ଅଛି।
ସେଠି ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ମଝିରେ ପୁରା ଆପଣ ଡିପ୍ରେସନ ପଳେଇଥିଲେ, ଚେହେରା ବି ଖରାପ ହେଇଯାଇଥିଲା, ମୋର ମନେ ଅଛି ପୁରା। ରାତିରେ ଦେଖା ହେଇଥିଲା।
ପୁରା ଝଡି ଯାଇଥିଲି। ଆଜ୍ଞା ଆଜ୍ଞା, ବହୁତ ଝଡି ଯାଇଥିଲି। ଖାଇବା ପିଇବାକୁ ଇଚ୍ଛା ହୁଏନି, ପ୍ଲେଟରେ ଖାଇବା ଥୁଆ ହେଇଥିବ ଖାଇପାରେନି ମୁଁ ଆଉ।
ଯାହା ହଉ ଆଜି ଆପଣ
ଏବେ ଆଉ କିଛି ନାହିଁ, ସବୁ ଠିକ ଠାକ।
ଯାହା ହଉ ଆଜି ଆପଣ ଏତିକି ଭଲ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆମେ ତ ଚାହୁଁ କି ଆପଣ ମାନେ ଭଲରେ ରୁହନ୍ତୁ, ଆମେ ଚାହୁଁ ଆପଣ ସବୁ ଖୁସିରେ ରୁହନ୍ତୁ। ଏତିକି ବଡ କଥା ହଉଛି ସୌମ୍ୟ ବାବୁ, ଆପଣ ବିଶ୍ୱାସ କଲେ ମାଙ୍କ କବଚକୁ, କାମାକ୍ଷା କବଚକୁ, ସେଇଟା ହିଁ କାମ ଦିଏ। ଅବିଶ୍ୱାସୀ ଲୋକ ଭାବୁଛନ୍ତି ଆମେ ଚୋର ବୋଲି, ଲୋକ କାହିଁ ନବ ଏସବୁ ଠକ ବୋଲି ବହୁତ ଲୋକ ଆମେ ଏତିକି ଜାଣିଛୁ।
ଯିଏ ଭାବିବେ ସେ ଭାବିବେ, ସେଥିରେ କିଛି ନାହିଁ। ସେଗୁଡା କିଏ ଭାବିବେ, କିଏ ଆପଣଙ୍କୁ ଜାଣିନଥିବ ସେ ଭାବିବ, ଯିଏ ଜାଣିଥିବ ସେ ଭାବିବନି। ଆମେ ଅଙ୍ଗ ନିଭେଇଛୁ, ଆମେ କଣ ଭାବିବୁ ସେମିତି?
ନାଇଁ, ଆମେ ଚାହୁଁଛୁ ଲୋକଙ୍କ ଭଲ ପାଇଁ, ମଙ୍ଗଳ ପାଇଁ, ବୁଝିପାରୁଛନ୍ତି କି? ତ ଆପଣ ସେ ଯୋଉ ପରିସ୍ଥିତିରେ
ନାଇଁ, ଯିଏ ଭାବିବ, ଶୁଣନ୍ତୁ ମାନେ ଗୁରୁଜୀ, ଯିଏ ଭାବିବ ତାକୁ ତ ଆମେ କିଛି କରିପାରିବାନି।
ଆଜ୍ଞା।
ପ୍ରକୃତିରେ ଯିଏ ଅଙ୍ଗ ନିଭେଇଛି, ଆମେ ନିଭେଇଛୁ, ଆମେ ପ୍ରକୃତିରେ ଡେଭଲପମେଣ୍ଟ ହେଇଛି।
ଆଜ୍ଞା ଆଜ୍ଞା।
18 ବର୍ଷ ଚାକିରି କରିଛୁ, ଓଡିଶା, ବିହାର, ଝାଡଖଣ୍ଡ ତିନିଟା ଷ୍ଟେଟରେ କାମ କରିଛୁ। ସେଠୁ ଆସିକି ବହୁତ ଲୋକଙ୍କ ଜୀବନରେ ଆମେ ବହୁତ ଲୋକଙ୍କୁ ଦେଖିଛୁ। ତାପରେ ବିଜନେସ କଲା ପରେ, ଲସ୍ କଲା ପରେ କେମିତି ଆଉଥରେ ଠିଆ ହେଇଛି, କେବଳ ଆପଣଙ୍କ ଦୟା। ମୁଁ କାହାକୁ ଆଉ ବିଶ୍ୱାସ କରେନି।
ନାଇଁ ନାଇଁ, ଭଗବାନ ଏଇଟା ଏଇଟା କୁହନ୍ତୁ ଆଜ୍ଞା, ମାଙ୍କ ଇଚ୍ଛା, ଗୁରୁଦେବଙ୍କ ଇଚ୍ଛା, ମୁଁ ତ ନିମିତ୍ତ ମାତ୍ର ଆଜ୍ଞା, ମୁଁ ତ ମାଙ୍କ
ନାଇଁ, ମାଧ୍ୟମ ଆପଣ।
ଜୟ ଗୁରୁଦେବ ପ୍ରଭୁ। ଯାହା ହଉ।
ଏଇ ଦେଖନ୍ତୁ, ସନ୍ଧ୍ୟା ବେଳେ ଗୋଟେ ଦେଖୁନାହାନ୍ତି, ମୁଁ ଏବଂ ଛାତ ଉପରେ ଏକା ବସିଛି, ମତେ ଭଲ ଲାଗୁଛି ବସିବାକୁ ଏକାନ୍ତରେ।
ଯାହା ହଉ ଖୁସି ଲାଗିଲା।
ଏବେ ଛାତ ଉପରେ ମୁଁ କହିଲି ଗୁରୁଜୀଙ୍କ ସାଙ୍ଗେ କଥା ହବା, ସେଇଥିଲାଗି ଫୋନ କରିଦେଲି।
ଆଜ୍ଞା। ନାଇଁ, ଏବେ ହଂସପାଳ ଅଫିସ ହେଇଯାଇଛି, ଆପଣ ଅଫିସ ଆସିପାରିବେ। ଶହୀଦନଗର ଅଫିସ ଅଛି, ରବିବାର ସଣ୍ଡେ ଖୋଲା ହଉଛି। ଆଗରୁ ବୁକିଂ ହଉଛି, ବାହାରୁ ସେମାନେ ବୁକିଂ ହଉଛି, ବାହାର ଆଉଟ ଅଫ ଓଡ଼ିଶା ଲୋକ ଆସୁଛନ୍ତି ରବିବାର ଦିନ। ବାକି ଦିନ ଆମ ପାଇଁ ମୁଁ କରିଦେଇଛି, ଓଡ଼ିଶା ହଂସପାଳରେ ରଖିଛି ଅଫିସ, ଆସିବେ କଥା ହେବେ। ଆଉ ଦେଖନ୍ତୁ ଗୋଟେ କଥା, ସର୍ବୋପରି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ମଙ୍ଗଳ ପାଇଁ। ଆଉ ଆପଣମାନେ ବହୁତ ଲୋକ ଆଜ୍ଞା, ମୁଁ ଗର୍ବରେ କହୁନି, ମାଙ୍କ ଆଶୀର୍ବାଦରୁ ବହୁତ ସଫଳ ହେଇଛନ୍ତି। ଏଇଆ କଣ ଲୋକମାନେ ଟିକେ ରିଭ୍ୟୁ ଦିଅନ୍ତେ, ଲୋକମାନେ ମନେ ପକାନ୍ତେ, କମେଣ୍ଟସ ଲେଖନ୍ତେ, ତାହେଲେ ଅନ୍ୟମାନେ ବି ଉପକାର ପାଆନ୍ତେ। ଓକେ, ଯେ କେବଳ ମୋ ଆମେ କଣ ଆମ ଲାଭ ରଖୁନୁ, ଲାଭ ନିଶ୍ଚୟ ଅଛି। ଆମ ଲାଭ ଅପେକ୍ଷା ଲୋକମାନଙ୍କ ଲାଭ ଅଧିକା ହଉଛି। ଆମେ ଏଥିରେ କିଣୁଛୁ ଜିନିଷ, ବନଉଛୁ, କଷ୍ଟ କରୁଛୁ ଆଜ୍ଞା। ଅଳ୍ପ କିଛି ମୁଁ ଆପଣଙ୍କୁ ବି ମନେ ଅଛି, ଆପଣଙ୍କୁ ଅଧା ପଇସା ପେମେଣ୍ଟ ଫେରେଇ ସେତେବେଳେ ଦେଇଥିଲି, ଅଧା ପଇସା ଫେରେଇ ଦେଇଥିଲି, ମନେ ଅଛି ଆଜ୍ଞା? ମୋର ମନେ ଅଛି ସେ ଜିନିଷ। କାହିଁକି ଆପଣ
ଆପଣ ଫେରେଇ ଦେଇଥିଲେ ପଇସା।
ଆପଣଙ୍କ ସିଚୁଏସନ ଦେଖିକି ମୁଁ ନାଇଁ ନାଇଁ, ଲୋକ ଭଲ ହୁଅନ୍ତୁ, ଦେଖାହବା ସେଇଠି ଆଜ୍ଞା। ବଡ କଥା, ଆପଣ ଭଲ ହେଇଗଲେ, ବିଶ୍ୱାସ କରନ୍ତୁ ମାଙ୍କ ପାଖରେ।
ନାଇଁ, ଆପଣ ଫେରେଇ ଦେଇଛନ୍ତି, କାଇଁ ଆପଣ ଫେରେଇ ଦେଇଛନ୍ତି ମତେ, ଗାଡି ଭିତରେ ହିଁ ଫେରେଇ ଦେଲେ, ମତେ ମନ ଅଛି ଆଜି ବି।
ଆଜ୍ଞା ଆଜ୍ଞା, ସେ ସବୁ ମାଙ୍କ ଇଚ୍ଛା, ସମସ୍ତେ ଭଲ ହେଇଯାଆନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ଦେଖାଯାଏ ଆଗ ଅପେକ୍ଷା। ଆଉ କେବେ ଦେଖା ହବ ଆଜ୍ଞା, ହଉ।
ଆପଣ କେବେ ଏପଟେ ଯାଉଥିବେ, ଯିବା ଆସିବା ରାସ୍ତାରେ ମୁଁ ରିକ୍ୱେଷ୍ଟ କରୁଛି ଟିକେ ଦେଖାହେବେ, ଆପଣ ଦେଖିଦେଲେ ମତେ ଟିକେ
ଆଜ୍ଞା ଆଜ୍ଞା, ନିଶ୍ଚୟ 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 ଆପଣଙ୍କୁ ଫୋନ କରିବି ଆଜ୍ଞା। ହଉ ରଖିଲେ ଆଜ୍ଞା, କାମ ବ୍ୟସ୍ତ ଅଛି, ଜାତକ ଦେଖିବି ଆଜ୍ଞା।
ଗୋଟେ କଥା ପ୍ରଶ୍ନ ଥିଲା ଗୁରୁଜୀ।
କୁହନ୍ତୁ ଆଜ୍ଞା।
ପ୍ରଶ୍ନ କଣ, ସବୁ ଠିକ ଠାକ ଚାଲିଛି ମୋର କିଛି ଅସୁବିଧା ନାହିଁ।
ଶନିଙ୍କର ସାଢେ ସାତି, ଶନି ଯେମିତି ମତେ ଆଶୀର୍ବାଦ କରୁଛନ୍ତି, ମୋ କର୍ମ ଅନୁସାରେ ସେ ମତେ ଫଳ ଦେବେ। ସେ ମୁଁ କିଛି କ୍ଷତି ଫିଲ୍ କରୁନି। ଭଗବାନଙ୍କ ପାଖକୁ ପ୍ରତି ଶନିବାର ଆପଣଙ୍କ କଥାରେ ଯାଉଛି, ମୋର ଦୀପ ଜାଳୁଛି, ପାଖରେ ବଢିଆ କରି ମୁଣ୍ଡିଆ ମାରିକି ଆସୁଛି, ମତେ ସବୁ ଠିକ ଠାକ ଲାଗୁଛି। କିନ୍ତୁ ଗୋଟିଏ ଜିନିଷ ମୋର ପ୍ରଶ୍ନ କଣ, ମୁଁ ଆଗ ଭଳିଆ ଯେମିତି ଡିପ୍ରେସନରେ ସେଗୁଡା କିଛି ଆଉ ନାହିଁ, ସବୁ ନର୍ମାଲ। ଗୋଟିଏ ପ୍ରୋବ୍ଲେମ, ମୁଁ ଗାଡି ଯାଇ ଆସି ପାରୁନି, ମତେ ସବୁଥିରେ ଡ୍ରାଇଭରଟା ଦରକାର ହଉଛି। ଆଉ ଏକୁଟିଆ ଏପର୍ଯ୍ୟନ୍ତ ଗାଡି ଚଲେଇ ଗୋଟେ ଦୂରକୁ କାର ଟା ନେଇକି ଯିବି, ମୁଁ ଯାଇପାରୁନି। କୋଉଠି ଟିକେ ଟିକେ ନର୍ଭସ ଫିଲ୍।
ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଶନି ସାଢେ ସାତି ଅଛି। ମୁଁ ଆପଣଙ୍କୁ କହିବି କି ଆପଣ ଗାଡି ଡ୍ରାଇଭିଂ ନ କରନ୍ତୁ, ବୁଝିପାରୁଛନ୍ତି? ଯାହା ବି ହଉଛି ଭଲ ପାଇଁ ହଉଛି। ଡ୍ରାଇଭର 500 ହଜାର ନବ, ଚଲେଇଲା, ଭଲ କଥା। କିନ୍ତୁ ଆପଣ ଯୋଉ ଜିନିଷ ଥିଲେ ରିକଭରି ପାଇଁ ଟିକେ ଟାଇମ୍ ଲାଗିବ। ସାଢେ ସାତି ନ ଗଲା ପର୍ଯ୍ୟନ୍ତ ସବୁ ଲାଗିବନି। ଆପଣ ଅଜଣା ଭୟ ଆପଣଙ୍କର ଅଛି।
କିନ୍ତୁ 90% ରିକଭରି ହେଇଯାଇଛି, ମାନେ ଆଉ ହେଡ ଷ୍ଟ୍ରଙ୍ଗ ହେଇଯାଇଛି, ସବୁ ଠିକ ଅଛି, ବିଜନେସ ବଢିଆ ଚାଲିଛି, ଫ୍ୟାମିଲି ଲାଇଫ ପୁରା ଭଲ।
ଜୟ
ଫ୍ୟାମିଲିରେ ତ କହୁଥିଲେ ବହୁତ ନାହିଁ।
ଆଜ୍ଞା, ହଁ, ସବୁ କଥା
ଆଉ ପୁଅର ମ୍ୟାଟର ହେଇଗଲାଣି।
ଆଜ୍ଞା, ହଁ, କଥା ହବା ବାବୁ, ଟିକେ ବ୍ୟସ୍ତ ଭିତରେ ଅଛି, ଟିକେ କଲ୍ ଆସୁଛି ବାହାରୁ।
ଆଜ୍ଞା, ପର୍ସନାଲି ମୁଁ ଚାହୁଁଛି ଟିକେ ଦେଖାହେବି ଆପଣଙ୍କୁ। ଆପଣ ଏପଟେ ଯିବା ଆସିବା
ଆଜ୍ଞା, ସିଓର, ଗଲାବେଳେ ଆପଣ ଫୋନ କରିବେ, ଦେଖାହେବି ସମସ୍ତଙ୍କୁ। ଆଜ୍ଞା, ହଉ, ରହିଲି ଆଜ୍ଞା।
ଧନ୍ୟବାଦ, ଏମିତି ଲୋକ ସାହାଯ୍ୟ କରୁଥାନ୍ତୁ।
ଆଜ୍ଞା।
ଏମିତି ଆମ ଭଳି ଆଉ କିଛି ଲୋକ ସହଯୋଗ ପାଆନ୍ତୁ ଆପଣଙ୍କଠୁ।
ଆଜ୍ଞା, ଜୟ ଗୁରୁ।